The Portrait of a Lady, Unit 2, page number 69. Open the book and see the sentences. Unit 1 ରେ ଆମେ ପଢୁଥିଲେ ଗ୍ରାଣ୍ଡଫାଦର ବିଷୟରେ, how he appeared, how his portrait ବୋଲେ କ'ଣ? ପୋର୍ଟ୍ରେଟ୍ ବୋଲେ କ'ଣ ରୁନି? ପୋର୍ଟ୍ରେଟ୍, ୟେସ୍, ଫଟୋ, ଫ୍ରେମ୍ ସହିତ ବନ୍ଧା ହେବା ଫଟୋ। ଓକେ, ତାପରେ ସେ ବୋଲୁଥିଲା it is hard to believe. କ'ଣ ହାର୍ଡ ଟୁ ବିଲିଭ୍? ତାର ଗ୍ରାଣ୍ଡ ଫାଦର ଏତେ ଓଲ୍ଡ ଦିଶୁଥିଲା, ଡଟରିଂ ଓଲ୍ଡ ଯେ it was hard to believe that one day he has married and he had children. ତାପରେ ଗ୍ରାଣ୍ଡ ମଦର ବିଷୟରେ କହିଥିଲା, how old she is, 20 years ହେଲା, ତାର ଫେସେସରେ ରିଙ୍କଲିଂ, ଆଉ ସେ ଷ୍ଟାଣ୍ଡ କରିପାରୁନଥିଲା। ଷ୍ଟାଣ୍ଡ କରିବା ପାଇଁ she was putting her hand on the waist. Waist ବୋଇଲେ ଅଣ୍ଟା ଉପରେ ହାତ ଦେଇକି ଘରେ ଚଲାବୁଲା କରୁଥିଲା। ଏସବୁ ବିଷୟରେ ଗ୍ରାଣ୍ଡ ଫାଦର ଆଉ ଗ୍ରାଣ୍ଡ ମଦର ଦୁଇ ଜଣଙ୍କ ବିଷୟରେ କହିଛି ଫାର୍ଷ୍ଟ ୟୁନିଟ୍ରେ, ପୋର୍ଟ୍ରେଟ୍ ଅଫ୍ ଲେଡିରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ସ କରିଥିଲେ। Good morning, Lisa. Very good morning. Now go through the unit 2 of the Portrait of a Lady chapter. So I am reading the sentences and explaining the contents. Line ପଢ଼ିବି, ଏକ୍ସପ୍ଲେନ୍ କରିବି। ଏ ଯୋଉ ପାଠ ଏବେ ଆମେ ଦେଖିବା, ରାଇଟର ହେଉଛି କିଏ ଯେ କି ସିଂ ତା ନା ଖୁସୱନ୍ତ ସିଂ। ତାର ଓନ୍ ଏକ୍ସପେରିମେଣ୍ଟ ଅଫ ଚାଇଲ୍ଡହୁଡ ବିଷୟରେ ସେ କହୁଛି। ଚାଇଲ୍ଡହୁଡ ସମୟରେ ଛୋଟବେଳେ ତାର ଗ୍ରାଣ୍ଡ ମଦର ସହିତ ରିଲେସନ କେମିତି ଥିଲା, ଆସ୍ତେ ଆସ୍ତେ ସେ ବଡ଼ ହେବା ସହିତ ରିଲେସନରେ କେମିତି ଗ୍ୟାପ୍ ଆସିଲା, ଏକ। ଦୁଇ, ଭିଲେଜ ଲାଇଫରେ ଲାଇଫ କେମିତି ଥାଏ, ସିଟି ଲାଇଫ ଗଲା ବେଳକୁ କେମିତି ଚେଞ୍ଜ ହେଇଯାଇଛି ବୋଲିବା ଜିନିଷ ସେ ଏକ୍ସପ୍ରେସ କରିଛି। ହେଲେ ଏବେ ତୁମକୁ ଜଣା ପଡ଼ିବ ଯେ ଖୁସୱନ୍ତ ସିଂ ପିଲା ଥିଲାବେଳେ ଗ୍ରାଣ୍ଡ ମଦର ତାକୁ କେମିତି କେୟାର ନଉଥିଲା। ତ ଦେଖ, my grandmother and I were good friends ବୋଲେ there was good relation. Good friends ବୋଇଲା ବୋଲେ କ'ଣ ହେଲେ my grandmother and I were, ଏଠି were କାହିଁକି ଲାଗିଲା ରେ? ନା ଦୁଇ ଜଣ ହଉଛନ୍ତି, ତେଣୁକରି were ଲାଗିଲା। ନହେଲେ ଆମେ ବୋଲିବା I was, କିନ୍ତୁ ବୋଥ୍, ତେଣୁକରି were good dash friends. This is first line. Second line ରେ my parents left me with her when they went to village in a city. Parents କ'ଣ କଲେ? ଗ୍ରାଣ୍ଡ ମଦରକୁ ଆକୁ ଛାଡ଼ି ଦେଇକି ସେମାନେ ସିଟି ପଳେଇଛନ୍ତି। Left, L E F T, left ର ପ୍ରେଜେଣ୍ଟ ଫର୍ମ କ'ଣ ହବ ରେ? ପ୍ରେଜେଣ୍ଟ ଫର୍ମ କ'ଣ ହବ? ଲେଫ୍ଟ କାହିଁ ରହିଲା? ଲିଭ୍। ସ୍ପେଲିଂ କହ। ଦିଟା ଲିଭ୍ ଅଛି, ଗୋଟେ ଏଲ୍ I V, ଗୋଟେ ଏଲ୍ ଇ ଏ ଭି, କୋଉଟା ହବ? L E A V, leave ରୁ ଲେଫ୍ଟ ଆସିଛି, ରାଇଟ୍? ମନେ ରଖ। ହେଲେ who left him and the grandmother? Parents. Where did they go? କୋଉଠି ଗଲେ? To the city. And we were constantly together. ଆମେ constantly for a long time together ମିଶିକି ରହିଲୁ। ଆମେ କିଏ? Writer and grandmother. She used to wake me up in the morning and get me ready for the school. Third sentence. He used to, used to କାହିଁକି ଲାଗିବ? ରେଗୁଲାର ଆକ୍ସନ ଯେତେବେଳେ ହଉଥିବ, ସବୁଦିନ କରୁଥିଲେ used to, past regular, past habitual action ରେ used to ହବ। ତେଣୁକରି ସେ କହିଲା she used to wake me up ବୋଲେ ମୁଁ ଶୋଇଥିଲେ ମର୍ଣ୍ଣିଂରେ ଉଠେଇଥାନ୍ତି ତାଙ୍କେ, and make me ready, ମୋତେ ରେଡି କରନ୍ତି, କାହିଁକି? ସ୍କୁଲ ଯିବା ପାଇଁ। ବୋଲେ ସେତେବେଳେ ତାର ଏଜ୍ କେତେ ହେଇଥିବ ତମେ ଅନୁମାନ କରିପାରିବ, ସ୍କୁଲ ବୟ। ସେ ସମୟରେ ଗ୍ରାଣ୍ଡ ମଦରର ଆଉ ଆର ରିଲେସନ କେମିତି ଥିଲା ଦେଖ, କ୍ଲୋଜ ରିଲେସନ ଥିଲା ବୋଲିକି ଜଣା ପଡୁଛି। So she make me ready to go to school. ତାପରେ କ'ଣ ଦେଇଛି? She said her morning prayer.
in a monotonous sing song while she bathed and dressed me in the hope that I would listen and get to know it by heart. ଯେତେବେଳେ ସେ ମୋତେ ଉଠାଇକି ସ୍କୁଲ ପାଇଁ ରେଡ଼ି କରେ, what she was doing? She was having a song, prayer କରୁଥିଲା with a monotonous sing song. Monotonous ବୋଇଲେ କ'ଣ? ଆ ପାଇଁ ଟିକେ ବୋରିଂ ଥିଲା, ବୋରିଂ, ମୋନୋଟୋନସ୍। ଦେଖ, ଦେଇଛି କି ନାହିଁ ଗ୍ଲୋସରରେ? ହଁ, ଦେଇଛି, ବୋରିଂ। ସେ ସଙ୍ଗଟା ତା ପାଇଁ ବୋରିଂ ଥିଲା, ଇଣ୍ଟରେଷ୍ଟିଂ ନଥିଲା। କାହିଁକି? ଛୋଟ ପିଲା ଥିଲା, ଇଏ ଭଜନ ଗାଉଥିଲା, ଭଜନ ଆଉ ଇଚ୍ଛା ନଥିଲା। କିନ୍ତୁ ସେ ବୋଲିବ, ଯେତେବେଳେ ମୋତେ ସେ she bathed and dressed me, school ଯିବା ପାଇଁ ମୋତେ ପ୍ରିପେୟାର କରିବା ପାଇଁ ସେ ମୋତେ ଗାଧେଇ ଦେଉଥିଲେ, ତାପରେ ଡ୍ରେସ୍ ପତ୍ର ପିନ୍ଧେଇ ଦେଉଥିଲେ, dressed me and in the hope that I would listen, ମୁଁ ସେ ଗୀତ ଶୁଣିବି ବୋଲିବା ଆଶାରେ ସେ ତାଙ୍କେ କ'ଣ କରୁଛନ୍ତି, ଗୋଟେ ଭଗବାନଙ୍କ ପ୍ରାର୍ଥନା ଶୁଣୁ ଇଏ ବୋଲିକି ଗୀତ ଗାଉଥିଲେ। It was quite boring. ସେ କିନ୍ତୁ ଚାହୁଁଥିଲେ get me know it by heart, ମୁଁ ବି ଶୁଣିକିରି ତାକୁ ବାଇ ହାର୍ଟ କରିଦେବି। ବାଇ ହାର୍ଟ ବୋଲେ କ'ଣ? ଘୋଷିକି ମନେ ରଖିବି ବୋଲି। କାହାର ଆଶା ଏଇଟା? ଗ୍ରାଣ୍ଡ ମଦରର। କିନ୍ତୁ ମୋ ପାଇଁ ଏଇଟା କେମିତି ଥିଲା? ମନୋଟନସ୍, ବୋରିଂ ଥିଲା। ହେଲେ ବି I ଲିସେଣ୍ଡ ପରେ ଦେଇଛି ଦେଖ, I listened because I loved her voice. ହେଲେ ମୋ ଗ୍ରାଣ୍ଡ ମଦରର ଭଏସ୍ ମୋତେ ଭଲ ଲାଗୁଥିଲା, ତେଣୁକରି I used to listen, ଶୁଣୁଥିଲି, but never bother to learn it. କିନ୍ତୁ ମୁଁ ଆକୁ ଶିଖିବା ପାଇଁ କେବେ ବଦର କରିନି, କେୟାର କରିନି। BOTHER, bother means care, okay? ହେଲେ ହଁ, good morning, Mister Jagan. BROTHER R କାଟିଦେଲେ ବଦର, ବ୍ରଦରରୁ ବଦର, ସେଟା ଅଲଗା, ଏଇଟା ଅଲଗା। Bother means care. What he did not care to learn? The prayer that the grandmother was singing while making him ready to go for this school. Then she would fetch my wooden slate. ସେ ସମୟରେ wooden ପଟା ଖଡ଼ି ଥିଲା ନା ସ୍କୁଲ ପିଲାମାନେ ଯିବା ପାଇଁ ବୋଲିକି, ତାକୁ wooden slate ବୋଲିବେ। ସେ wooden slate କୁ ସେ ସଂଗ୍ରହ କରୁଥିଲା। When she had already washed and plastered with yellow chalk and tiny earthen inkpot and a reed pen, tied them all in a bundle and handed to me. School ଗଲାବେଳକୁ ମୋର ପଟା ଖଡ଼ି ଅନ୍ୟାନ୍ୟ ଯୋଉ ଜିନିଷ ଗୁଡ଼ାକ ସବୁ ଗୋଟେ ଇଏରେ ବଣ୍ଡଲ କରିଦେଉଥିଲା and hand it to me. Hand it ବୋଲେ ମୋତେ ଦଉଥିଲା, so that I will take all the instruments or study materials. ଏଇଟା ସବୁ ଷ୍ଟଡି materials ବୋଲିବେ, ରେଡି କରିକି ମୋ ହାତକୁ ବଢ଼େଇ ଦଉଥିଲା। ହେଲେ ଗ୍ରାଣ୍ଡ ମଦର ତାକୁ କ'ଣ କ'ଣ ଦଉଥିଲା? Wooden slate, yellow chalk, earthen ink pot and a reed pen. ଏ ଜିନିଷ ମନେ ରଖିବାର ଅଛି, was given to him to go to school. Overall କହିବାକୁ ଗଲେ ଏସବୁ କ'ଣ ଅଛି? How the grandmother used to prepare him to go to school. School ଯିବା ପାଇଁ ତାକୁ କେମିତି ପ୍ରିପେୟାର କରାଉଥିଲା। ତାପରେ ବ୍ରେକଫାଷ୍ଟ ବି ଦଉଥିଲା। After breakfast, a thick and stale chapati with a little butter and sugar spread on it. ବ୍ରେକଫାଷ୍ଟରେ କ'ଣ କ'ଣ ଦଉଥିଲା? Chapati with little butter and sugar on it ଖାଇବାକୁ ଦଉଥିଲା। Then we went to school. ତାପରେ ସ୍କୁଲକୁ ଯାଉଥିଲେ। We ଲେଖିଛି ଏଠି, ମାନେ କ'ଣ? ଦୁଇ ଜଣ। ଗ୍ରାଣ୍ଡ ମଦର ବି ସାଙ୍ଗ ଯାଉଥିଲା ତାର ଅର୍ଥ। She carried several stale chapatis, STALE, stale ମାନେ ବାସି, ବାସି, ବାସି। ବାସିର ଆପୋଜିଟ୍ କ'ଣ ହବ? ସଜ। ବୋଲେ ଷ୍ଟାଲର ଆପୋଜିଟ୍ କ'ଣ ହବ? ଫ୍ରେଶ, ଫ୍ରେଶ, ଫ୍ରେଶ। ଆମେ ପନିପରିବା କରିବାକୁ ଗଲା ବେଳକୁ ପଚାରିଥାଉଛୁ ନା, ଏଇଟା ଫ୍ରେଶଟା କି ନାହିଁ ବୋଲିକି। ତାର ଆପୋଜିଟ୍ ହେଉଛି ଷ୍ଟାଲଟା କି। ଷ୍ଟାଲ ମାନେ ବାସି ହେଇଯିବାଟା। ସେ ରାତିରେ କରୁଥିବା ଯାକ କେତେ ଚାପାତି ଧରିଥିବ with her for the village dogs. କାହାକୁ ଦେବା ପାଇଁ? ଫର୍ the village dogs. ହେଲେ ସବୁଦିନ ସେମିତି କରୁଥିବ, ଆକୁ ରେଡ଼ି କରୁଥିବ। ଆକୁ ବ୍ରେକଫାଷ୍ଟ ଦେଲା ପରେ ଯେତେ ଷ୍ଟାଲ ଚପାତି କ'ଣ ଥିବ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିବ, ଧରିଥିବ ଗୋଟେ ଭିଲେଜ ଡଗ୍ ମାନଙ୍କୁ ଫିଡ୍ କରିବା ପାଇଁ।
କ'ଣ କରୁଛି, କ'ଣ ପାଇଁ, ଏ ଜିନିଷ ଉପରେ ଫୋକସ୍ କର। ମେନ୍ କ୍ୟାରେକ୍ଟର ଏଠି ଦୁଇ ଜଣକ ଆସୁଛନ୍ତି। କିଏ କିଏ? ଗୋଟେ ହେଲା ତମର ରାଇଟର, ଆଉ ଗୋଟେ ହେଲା ଗ୍ରାଣ୍ଡ ମଦର। ପ୍ୟାରାଗ୍ରାଫ 2 କୁ ଯିବା ଏବେ, second paragraph. My grandmother always went to school with me. Who did go with him? Grandmother. କୋଉଠିକି ଯାଉଥିଲା? To school with me. The school was attached to the temple. କାହିଁକି? Because ଦେଇଛି ସେ ଦେଖ। Why did she go? ନା, because the school was attached to the temple. ତ ଆକୁ ସ୍କୁଲରେ ଛାଡ଼ିଦବ, ସେ ଟେମ୍ପଲକୁ ପଳେଇବ। ତାର ଅର୍ଥ କ'ଣ? It is clear that the grandmother was more religious minded. Religious minded ଟିକେ ଥିଲା। ହେଲେ ସ୍କୁଲ ଗଲା ପରେ ଆକୁ ଦି ପ୍ରିଷ୍ଟ, ପ୍ରିଷ୍ଟ ବୋଲେ କ'ଣ? ପୂଜାରୀ। The priest taught us the alphabet, ABCD alphabet ବୋଲିବେ, and it taught us ବୋଲେ ରାଇଟର କହୁଛି, the priest taught us the alphabet and the morning prayer. ଦୁଇଟା ଜିନିଷ ତାକୁ କରାଉଥିଲା ମନ୍ଦିରର ପୂଜାରୀ। While the children sat in row, row ବୋଲେ ଲାଇନରେ ବସୁଥିଲେ ଧାଡ଼ି ହେଇକିରି, on either side of the baranda, ଟେମ୍ପଲର ବାରଣ୍ଡାରେ, singing alphabet, alphabet sing କରୁଥିଲେ A B C D Z ପର୍ଯ୍ୟନ୍ତ, or prayer and then prayer, ସେମାନଙ୍କୁ ପ୍ରେୟର ମଧ୍ୟ କରିବା ଶିଖଉଥିଲା। ଇନ୍ ଚରସ, ଚରସ ମାନେ ଗ୍ରୁପ ହେଇକିରି ସଙ୍ଗ କରିବାଟାକୁ ଚରସ ବୋଲିବେ। My grandmother sat inside reading the scriptures. ଆମେ ଇଆଡ଼େ ପ୍ରେୟର ଆଉ ABCD ଶିଖିଲା ବେଳକୁ, ଗୁଡ୍ ମର୍ଣ୍ଣିଂ ମିଷ୍ଟର ହ୍ୱାଇଟ୍, ଆମେ ABCD ଶିଖିଲା ବେଳକୁ କିଏ କହୁଛି? ଅଥର। ସିଆଡ଼େ ଗ୍ରାଣ୍ଡ ମଦର କ'ଣ କରୁଥିଲା ଟେମ୍ପଲରେ ବସିକିରି? She used to read scriptures, religious scriptures ବୋଲେ ପୁରାଣ ଗ୍ରନ୍ଥ ଏଗୁଡ଼ାକ ଯୋଉଟା ଥିଲା ସେ ପଢୁଥାଏ ମନ୍ଦିରରେ। When we had both finished, ଯେତେବେଳେ ଆମର ସବୁ ସରିଯାଏ, ସ୍କୁଲ କ୍ଲୋଜ ହେଇଯିବ, ଟେମ୍ପଲ କାମ ତାଙ୍କର ବି ସରିଯିବ, then we would walk back together. ପୁଣି ଦୁଇ ଜଣ ଯାକ ମିଶିକିରି ଘରକୁ ଫେରିବୁ। କିଏ କିଏ? ଗ୍ରାଣ୍ଡ ମଦର ଆଣ୍ଡ ରାଇଟର ବା author. This time the village dogs would meet us at the temple door. ଆମେ ଟେମ୍ପଲରୁ ହୁଲିକି ଆସିଲା ବେଳକୁ ଟେମ୍ପଲ ଡୋର ପାଖରେ ଏକା ସେ ଡଗ୍ ମାନେ, ଷ୍ଟ୍ରିଟ୍ ଡଗ୍ସ ଯେଉଁମାନେ ଥିବେ, ଜଗିଥାନ୍ତି। They followed us to our home. ଆମ ପଛ ପଛରେ ସେମାନେ, ଫଲୋ ମିନ୍ସ ଆମ ପଛ ପଛ ଦୌଡ଼ି ଆସିବାଟା। କାହିଁକି ବୋଲେ ଗ୍ରାଣ୍ଡ ମଦର କ'ଣ ଧରିଥିଲା? ଷ୍ଟାଲ ଚପାତିସ୍ ଧରିଛି। ଡଗ୍ ମାନଙ୍କ ଅଭ୍ୟାସ ହେଇଯାଇଛି, ଜାଣିଛନ୍ତି ତାଙ୍କମାନେ ଇଏ ଖାଇବା ଜିନିଷ ଦବ ବୋଲିକି, ତେଣୁକରି ତା ପଛରେ ଫଲୋ କରନ୍ତି। Following, growling and fighting with each other, ପରସ୍ପର ମାଡ଼ ଲାଗି ଆଉ ଗାର୍ଗଲିଂ ମାନେ ଗାର୍ଗଲିଂ ସାଉଣ୍ଡ କରିବାଟା, ଗଁ ଗଁ କରୁନଥିବେ କୁକୁରମାନେ ଭୁକିବାଟା, ସେଟାକୁ ଗାର୍ଗଲିଂ ବୋଲି କହିବେ। Gargling sound and fighting with each other for dash, for the chapatis. କ'ଣ ପାଇଁ? ଚପାତିସ୍ ପାଇଁ। We threw to them. ଏମାନେ ରାସ୍ତାରେ ରିଟର୍ନ ହେଲା ବେଳକୁ ସେ ଚପାତି ଖଣ୍ଡ ଯାକ ଯୋଉ ଧରିଥାଉଛନ୍ତି, ସେଟା ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଦେଇ ଦେଇକିରି ଆସନ୍ତି। ତ ଓଭରଅଲ୍ ପ୍ୟାରାଗ୍ରାଫ ୱାନ୍ରେ, ୟୁନିଟ୍ 2ର ପୋର୍ଟ୍ରେଟ୍ ଅଫ୍ ଏ ଲେଡିର ପ୍ୟାରାଗ୍ରାଫ ୱାନ୍ରେ ଆମେ ପଢ଼ିଲେ how the grandmother and writer has good relation, how the grandmother was taking care of the writer and how she prepared him to school. ଏଟା ଥିଲା ଫାର୍ଷ୍ଟ ପ୍ୟାରାଗ୍ରାଫରେ। ଦେନ୍ ସେକେଣ୍ଡରେ ଥିଲା ଆକ୍ଟିଭିଟିସ୍। ଯେତେବେଳେ ଆମେ ସ୍କୁଲକୁ ବାହାରୁଥିଲୁ, ଗ୍ରାଣ୍ଡ ମଦର ମୋତେ ନେଇକି ଛାଡ଼ୁଥିଲା, ଆମେ କ'ଣ କରୁଥିଲୁ? ଆର ଆକ୍ଟିଭିଟିସ୍ କ'ଣ? ଲର୍ଣ୍ଣିଂ ଆଲଫାବେଟ୍ସ ଆଣ୍ଡ ପ୍ରେୟର। ତାର ଆକ୍ଟିଭିଟିସ୍ କ'ଣ ଥିଲା ଟେମ୍ପଲରେ? She was reading the religious scriptures. And ଆଉ ଗୋଟେ ଆକ୍ଟିଭିଟିସ୍ କ'ଣ? While they were returning, they were feeding the dogs. What did they feed to the dogs? Still ନାହିଁ, stale chapati. Okay, ଏ ଥିଲା କଥା। ହେଲେ କ୍ୱେଶ୍ଚିନ୍ ମାର୍କ ଦେଇଛି, ସେ ସଙ୍ଗ ଉପରେ ବି କ୍ୱେଶ୍ଚିନ୍ ଦେଇଥିବ। What were the grandmother's routine In the village? ବେଲେ getting up, making him ready, taking him to school. ତିନିଟା ତାର ରୁଟିନ୍ ୱାର୍କ ଥିଲା। How did the grandmother take care of writer during childhood? ତାକୁ ସ୍କୁଲ ପ୍ରିପେୟାର କରାଇବାଟା, ତାର ସମସ୍ତ ଷ୍ଟଡି ମେଟେରିଆଲ୍ସକୁ ରେଡି କରିକି ତାକୁ ଦବାଟା, କାହାକୁ? ରାଇଟରକୁ ଏଯାକ ସବୁ ଆଇବ। How he was taking care of the writer. ଆଉ ସେଠି ଗୋଟେ କ୍ୱେଶ୍ଚିନ୍ ପଚାରିଛି, was she a good companion of writer in village? Companion, friend. ହେଲେ ଏଇଟା ହେଲ୍ପିଂ ୱାର୍ଡର କ୍ୱେଶ୍ଚିନ୍ ପଚାରିଛି, was she a good companion? କ'ଣ ହବ, ୟେସ୍ ନା ନୋ? ପାଟି କରି କହ। Yes. How could you know? ବୋଲେ ରିଜନ ଦବ, because she was helping him to prepare the school and she was making everything ready for the writer. What lessons did the writer learn from the village priest? Village priest ପାଖରୁ ସେ କ'ଣ କ'ଣ ଶିଖୁଥିଲା ରାଇଟର? ଦୁଇଟା ଜିନିଷ, ଆଲଫାବେଟ୍ ଏକ, ଦୁଇ ହେଉଛି prayer. How did the grandmother spend her time at the temple? ଇଏ ସିନା ଟେମ୍ପଲରେ ଆଲଫାବେଟ୍ସ ଆଉ ପ୍ରେୟର କରୁଥିଲା। How did the grandmother spend her time at the temple? ସିଏ ଟେମ୍ପଲରେ କେମିତି ଟାଇମ୍ ସ୍ପେଣ୍ଡ କରୁଥିଲା? By reading religious scriptures. Was she a religious person? How do you think? Grandmother ଗୋଟେ religious person କି ବୋଲି ପଚାରୁଛି। Do you think that she is a religious person? Yes. How could you know this? ଦୁଇଟା କାମ, going to temple, religious people ନହେଲେ ଯିବେନି, reading religious scriptures, ଏ ଦୁଇଟା ଜିନିଷ ଏଭିଡେନ୍ସ ଦଉଛି ଯେ she was definitely a religious person. She was means grandmother was. ଏବେ ଦେଖ ଫ୍ରେଜାଲ ଭର୍ବ, ହାତ ଦେ ତ। ଫ୍ରେଜାଲ ଭର୍ବ 2 ମାର୍କ ଆସୁଛି ତମକୁ ପରୀକ୍ଷାରେ, ହେଲା? ତ ଏଠି ଗୋଟେ ଜିନିଷ ମନେ ରଖିବ, ଫ୍ରେଜାଲ ଭର୍ବ କ'ଣ ତମେ ବାଇ ହାର୍ଟ କରିବା ଅଛି, ଏଇଟା ତମର ଅଭ୍ୟାସରେ ତମେ ଜାଣିବା ଅଛି। ଆରେ ଲେଖିଲେ ରିଭର୍ସ ଦିଶୁଛି କି ଦେଖ ତ। ଦିଶୁକା ନାହିଁ। ମେକ୍ ଆଉଟ୍ କାହିଁର ଫ୍ରେଜାଲ ଭର୍ବ କହିବା ଅଛି? ୟେସ୍, ଅଣ୍ଡରଷ୍ଟାଣ୍ଡ ଯେ ଦିଶୁଛି ଦେଖ ବୋର୍ଡ। ଏଠିକି ହେଲା ନା? ଧରିନିଅ ମେକ୍ ଆଉଟ୍, ଆର ଏଟା କାର phrasal verb make out? Understand. ହେଲା। ଏବେ ଏକ୍ଜାମ୍ପଲ କ୍ୱେଶ୍ଚିନ୍ ପରୀକ୍ଷାରେ ଏମିତି ଆସିଲା, we understood you. ହେଲା, ଦୁଶି। ଏବେ ସିଏ ବୋଲିବ we understood you ଦବ। ଆମେ ଜାଣିଛେ ଅଣ୍ଡରଷ୍ଟାଣ୍ଡ ର ଫ୍ରେଜାଲ ଭର୍ବ କ'ଣ? ଜୁମ୍ କରିବୁ ପରେ। ହେଲେ we understand you ବୋଇଲେ ମେକ୍ ଆଉଟ୍ ଲେଖିଥାନ୍ତ, ଅଣ୍ଡରଷ୍ଟାଣ୍ଡ ବୋଇଲେ ମେକ୍ ଆଉଟ୍ ଲେଖିଥାନ୍ତ। ଏବେ ସିଏ ଦେଇଛି ଅଣ୍ଡରଷ୍ଟୁଡ ବୋଲିକି, ହେଲେ କୋଉ ଟେନ୍ସରେ ଦେଲା? ପାଷ୍ଟ ଟେନ୍ସରେ ଦେଲା। ତେବେ ଆମେ ଏ ଦିଟା ଭିତରୁ ଭର୍ବ କୋଉଟା, ତାକୁ ପାଷ୍ଟ କରିବା ଅଛି। ତ ଆନ୍ସର ଏମିତି ହେବ, we ମେଡ୍, ମେକ୍ର ପାଷ୍ଟ ଟେନ୍ସ ମେଡ୍ ଆଉଟ୍ ବୋଲିକି ତମେ ଜାଣିବା ଅଛି, ରାଇଟ୍? ଏଇଟା ତାଙ୍କର ଟ୍ରିକ୍ ରହିବ। ତ ସେମାନେ ଏଠି ଅଣ୍ଡରଷ୍ଟାଣ୍ଡସ୍ ନହେଲେ ଏଠି ଏସ୍ ଲଗେଇଲେ ତମେ ଏଠି ଏସ୍ ଲଗେଇବ, ମେକ୍ସ ଆଉଟ୍। ଏଠି ଆଇଏନଜି ଲଗେଇଲେ ତମେ ଏଠି ଲଗେଇବ ମେକିଂ ଆଉଟ୍, ରାଇଟ୍? ଯଦି ସେମାନେ ପାଷ୍ଟ ଟେନ୍ସ ଦେଲେ ତ ତମେ କ'ଣ କରିବ? ପାଷ୍ଟ କରିବ। ଏମିତି ଏବେ କଲା ଭଳିଆ ଗୋଟେ ଏକ୍ଜାମ୍ପଲ ମୁଁ ତମକୁ ଦେଖେଇଲି। ତ ସେଇ ହିସାବରେ ମୁଁ ତମକୁ ଆଉ ଗୋଟେ ଦଉଛି। ରିଡ୍ ବୋଇଲେ କ'ଣ କହିଲୁ ଶ୍ରେୟା? ଗୋ ଥ୍ରୋ, ଠିକ ଅଛି। ହେଲେ they read a new lesson yesterday. Okay, read ଦେଲି ତ ରିଡ୍ ର ତିନିଟା ଯାକ ଫର୍ମ କ'ଣ ହଉଛି? ସେମ୍ ସ୍ପେଲିଂ କାନା? ରିଡ୍, ରେଡ୍, ରିଡ୍। ହେଲେ ତମେ ଏଇଟା ଜାଣିବାର ଅଛି ଯେ କୋଉ ଫର୍ମ, ପ୍ରେଜେଣ୍ଟ ନା ପାଷ୍ଟ ନା କ'ଣ, ଜାଣିଲେ ତାକୁ ଧରିକି ତମେ ପାଷ୍ଟ ହେଲେ ରିଡ୍ ର ତ ଫ୍ରେଜାଲ ଭର୍ବ ଜାଣିଲ। କ'ଣ ରିଡ୍ ର ଫ୍ରେଜାଲ ଭର୍ବ ହେଇଥିବ? ଗୋ, ଗୋ ଥ୍ରୋ। ଏବେ ଏଇଟା ତମେ ଘରେ ପଢିଥିବା ଅଛି। ଏବେ ଗୋ ଥ୍ରୋ କୁ ଏଠି ତମେ ସେଟ୍ କରିକି ଲେଖିବା ଅଛି। ହେଲେ ଗୋ ଥ୍ରୋ ହବ, ପାଷ୍ଟ ଟେନ୍ସ ହେଲେ କ'ଣ ହବ? ୱେଣ୍ଟ ଥ୍ରୋ ହବ। ଏବେ କ'ଣ ହବ ଏଠି? ଗୋ ଥ୍ରୋ ହବ ନା ୱେଣ୍ଟ ଥ୍ରୋ ହବ? ପାଷ୍ଟ ଟେନ୍ସ ହେଇଯିବ ଅଛି। କାହିଁକି? ଏଷ୍ଟରଡେ ଅଛି। ରିଡ୍ ତ ତିନିଟା ଫର୍ମ ସେମ୍ ନା, ତେଣୁକରି ଆମେ ଜାଣିପାରିବାନି। ଯଦି ଏଷ୍ଟରଡେ ନଥିବ ଏବେ କ'ଣ ହବ? ଗୋ ଥ୍ରୋ ହବ। ଯଦି ଏଠି ଦେ ନଥାଇକି ହି ଥାନ୍ତା ତ କ'ଣ ହେଇଥାନ୍ତା? ହି ଥିଲେ ଗୋଜ୍ ଥ୍ରୋ ବୋଲି କହିବାର ଅଛି। ତେଣୁ ଏଠି ଟିକେ ଜାଗ୍ରତ ରହିବ, ସବଜେକ୍ଟ ଧରିକିରି ଏଠି ଡିସାଇଡ୍ ହବ। ଏତିକି ଭିତରେ ଟେକ୍ନିକ୍ ଅଛି, ଖାଲି ଘୋଷି ଦେଇକି ଲେଖିବାଟା ନାହିଁ, ଆମେ ସେଇ ହିସାବରେ ସିଲେକ୍ଟ କରିବା ଅଛି। ଏବେ ଦେଖ, ଏଇଟା ମତେ କରିକି ଦିଅ। ଏବେ କ୍ୱେଶ୍ଚିନ୍ ମନେକର ଏମିତି ଅଛି, they had read a new lesson last year. କାଇଁ କରିକି ଦେଲ ଦେଖିବା। ମୁଁ ଗୋଟେ ଆଡ୍ କଲି ହ୍ୟାଡ୍ ରିଡ୍। ହାତା। ଅନଲାଇନ୍ ଷ୍ଟୁଡେଣ୍ଟସ୍ ଆହୁରି ଲେଖ ଆନ୍ସର, ଗୋଟେ ଲାଇନ୍ ତ ହବ। ଲଗେଇଛୁ କି ରେ? ଲଗେଇଛୁ କି ନାଇଁ? ହେଲା କି? Have you finished? Had read ବଦଳରେ ତମେ ଯଦି ରିପ୍ଲେସ୍ କରୁଛ, କ'ଣ କଲ? ଆଉ କ'ଣ କରୁଛ ତମେ? ହେଲା କି ଲାବଣ୍ୟା? ଆଣ ତ। ଦେଖ, ମୁଁ ଆନ୍ସର କରିଦଉଛି, ଅପସନ୍ ଦେବି ଏବେ। ରଙ୍ଗ। ଏବେ ଅପସନ୍ ଦେବି, ଯେହେତୁ ରଙ୍ଗ ହେଲା। ଏକ ୱେଣ୍ଟ ଥ୍ରୋ। କ'ଣ ହେଲା ଆଉ?
କୋଉ କ୍ଲାସ୍?
Ninth class.
Evening ଆସ 5ଟା ବେଳକୁ ସେ ସାର୍ ଥିବେ।
ଠିକ୍ ଅଛି।
Option A, went through. THROUGH. Option B, have gone through. Option C, had gone through. Option D, ଖାଲି gone through. କହ ରାଣୀ, କୋଉଟା ହବ? ହୁଁ, ଏ? ନୋ। ଏ କହିବା ଲୋକ ଭୁଲ। ବି କହିବା ଲୋକ ଭୁଲ। ହ୍ୟାଡ୍ ଗନ୍ ଥ୍ରୋ ହବ। ଏଠି ହ୍ୟାଡ୍ ରିଡ୍ ଅଛି, ଏଠି ଲାଷ୍ଟ ଇୟର ଅଛି, ପାଷ୍ଟ ପରଫେକ୍ଟ ଟେନ୍ସ ବୋଲି ଲେଖିବା ଅଛି। କିଏ କିଏ ଏଇଟା ସିଲେକ୍ଟ କରିଥିଲୁ ତମମାନେ ଠିକ। ସି ନମ୍ବର, ସି ନମ୍ବର କିଏ ରିପ୍ଲାଏ ଦେଇଛନ୍ତି କି ଅପସନ୍ ଦେଲା ପରେ? ନା ହେଲା। କିନ୍ତୁ ପରୀକ୍ଷାରେ ତମକୁ ଏମିତି ଦବ, ABCD choice ଦବ, ତମେ କିନ୍ତୁ ସେ ଫର୍ମ ଯାକ ସିଲେକ୍ଟ କରିପାରିବା ଅଛି। ଆର ଆନ୍ସର ଏଠି ରିପ୍ଲେସ୍ କରିବ ସି। ନେକ୍ସଟ ଚାଲ, ଆଉ ଗୋଟେ ଦଉଛି। He tolerates you. A. B. C. ଏବେ ତିନିଟା ଦେଲି, ଏ ବି ସି ତିନିଟା ଚଏସ୍ ଦେଲି, ଡି ଦେଲି ନନ୍। ନନ୍ ତ ହବନି। କୋଉଟା ହବ କୁହ? ଏ ବି ସି ରୁ ବି ହବ, ରାଇଟ୍। ଏଠି ଏସ୍ ଲାଗିଛି ବୋଲେ ତମେ ଏଠି ଏସ୍ ଲାଗିବାଟା ସିଲେକ୍ଟ କରିବା ଅଛି। ବେଲେ କ'ଣ ଜାଣିଲ? ଇଏ ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲେ ତମର ଆନ୍ସର ପ୍ରେଜେଣ୍ଟ ସିମ୍ପଲ ଫର୍ମ ହବାର ଅଛି। ମୁଁ କେତେଟା କ୍ୱେଶ୍ଚିନ୍ ଡାକୁଛି, ତାର ଫ୍ରେଜାଲ ଭର୍ବ ତମେ କହିପାରୁଛ କି ନାହିଁ ଦେଖ। ହ୍ୟାପେନ୍ ର କ'ଣ ହବ? Happen, HAPPEN. Come about. Recover, come around, come round, right? Recover time pattern.
Come round or come around, sir?
ନାଇଁ, come round. Quarrel.
Fall out.
Fall out. Manage. Distribute. ହଁ, ହେଲେ ଏଠୁ କ୍ୱେଶ୍ଚିନ୍ ଲେଖ। The teacher distributed sweets. The teacher distributed the sweets. Next, 2 number. My friend recovered from fever. My friend recovered from fever. ହଁ, Recovered from fever. ଜ୍ୱରରୁ ରିକଭର ହେଲା। ହେଲେ ରିକଭର ଅଣ୍ଡରଲାଇନ୍ କର। ଉପରେ ଭର୍ବ, ତାପରେ ତା କ'ଣ ଅଛି? ଡିଷ୍ଟ୍ରିବ୍ୟୁଟ ଦେଇଛି ନା? ଡିଷ୍ଟ୍ରିବ୍ୟୁଟେଡ୍, ସେଟା ଅଣ୍ଡରଲାଇନ୍ କର। ଏ ଦୁଇଟାକୁ ଏବେ ରିପ୍ଲେସ୍ କରିକି ଫ୍ରେଜାଲ ଭର୍ବ ଲଗେଇକି ମୋତେ ଦେଖ। ଗୋଟେ ୱାର୍ଡ ହେଲା ରିକଭର, ଇଡି ଲଗେଇଛି, ପାଷ୍ଟ ଟେନ୍ସ ଅଛି କି? ହଁ, ଡିଷ୍ଟ୍ରିବ୍ୟୁଟେଡ୍। ଡିଷ୍ଟ୍ରିବ୍ୟୁଟ୍ସ ଦେଇଥିଲି କି? ଡିଷ୍ଟ୍ରିବ୍ୟୁଟ୍ସ ଦେଇଥିଲି କି? ଡିଷ୍ଟ୍ରିବ୍ୟୁଟେଡ୍ ଦେଇଥିଲି। ଡିଷ୍ଟ୍ରିବ୍ୟୁଟ୍ସ ହେଲେ ଏଠି। ତୋର କୋଶ୍ଚିନ୍ ହିସାବରେ ଆନ୍ସର ଠିକ ଅଛି, ମାତ୍ର ଡିଷ୍ଟ୍ରିବ୍ୟୁଟେଡ୍ ହେଲେ ଆନ୍ସର କ'ଣ ହବ? ଖାଲି ଏମିତି ୱାର୍ଡ ଲେଖିକି ଲେଖି ଦେଖାନ୍ତୁ, କ'ଣ ହବ ଡିଷ୍ଟ୍ରିବ୍ୟୁଟେଡ୍? ହଁ, ସିମ୍ପଲ ପାଷ୍ଟ କରିବା ଅଛି। ଇଏ କୋଶ୍ଚିନ୍ରେ ଭର୍ବ ଦେଖିବ, ସିମ୍ପଲ ପ୍ରେଜେଣ୍ଟ ଥିଲେ ସିମ୍ପଲ ପ୍ରେଜେଣ୍ଟର ଫର୍ମୁଲା ଆପ୍ଲାଏ କରିବ, ସିମ୍ପଲ ପାଷ୍ଟ ଥିଲେ ପାଷ୍ଟର ଫର୍ମୁଲା। ଯୋଉ ଟେନ୍ସ ଥିବ ସେ ଟେନ୍ସରେ ଲେଖିବା ଅଛି, ସେଟା ହେଉଛି ତାର ମେନ୍ ଜିନିଷ। Right answer. Recovered, ତାକୁ ଚେକ୍ କର ତମମାନେ। ଡିଷ୍ଟ୍ରିବ୍ୟୁଟେଡ୍ କ'ଣ ଲେଖିଲ? ଗିଭ୍ ର ପାଷ୍ଟ ଟେନ୍ସ ଦେଇଛି। ଗିଭ୍ ଆୱେ ର ପାଷ୍ଟ ଟେନ୍ସ କ'ଣ ହବ? ଗେଭ୍ ଆୱେ କରୁଛ ନା? ରିକଭର୍ଡ, ଏ ବି ପାଷ୍ଟ ଟେନ୍ସ ଅଛି। କମ୍ ଆରାଉଣ୍ଡ, କମ୍ ରାଉଣ୍ଡ ହବ ନା କେମ୍ ରାଉଣ୍ଡ ହବ? କେମ୍ ରାଉଣ୍ଡ ହବ। ଓକେ, ଠିକ ଅଛି। ସୋ ଏଇ ହିସାବରେ ଆକୁ କରିବାକୁ ପଡ଼ିବ। କ୍ୱାରଲର କ'ଣ କହିଥିଲି? ମୋ ସହିତ କେତେଟା କୁହ। Continue, carry on, fulfill, carry out, happen, come about, recover, yes, manage, surrender, give in, surrender, give in, manage, get by. Continue, carry on. Continue ର ଆଉ ଗୋଟେ ଫ୍ରେଜାଲ ଭର୍ବ କ'ଣ ହେଲା କହ? Keep up. ହେଲେ ବେଳେ ବେଳେ ତମକୁ 2 ମାର୍କ ମେକ୍ ସେଣ୍ଟେନ୍ସ ବି ଦେଇ ଦଉଛି। କ୍ୟାରି ଅନ୍ ଓନ୍ ସେଣ୍ଟେନ୍ସ ତିଆରି କରିବ। ଅନସିନ୍ ପ୍ୟାସେଜରେ 5 ମାର୍କ ଭୋକାବୁଲାରୀ ଅଛି। 5 ମାର୍କ ଭୋକାବୁଲାରୀରୁ 2 ମାର୍କ ଆସୁଛି ମେକ୍ ସେଣ୍ଟେନ୍ସ। ଏମିତି ଦେବ, carry on, make sentence. Phrase ହେଲେ ଦବ, ନହେଲେ ଫ୍ରେଜାଲ ଭର୍ବ ହେଲେ ଦବ। ଫ୍ରେଜ୍ ବୋଇଲେ କ'ଣ? ଫ୍ରେଜାଲ ଭର୍ବ ବୋଇଲେ ତ ଗୋଟେ ଭର୍ବ ପ୍ଲସ୍ ଗୋଟେ ପ୍ରିପୋଜିସନ ଥିବାଟା। ଫ୍ରେଜାଲ ଭର୍ବ ବୋଇଲେ ଯେମିତି ତମର ଇନଷ୍ଟେଡ୍ ଅଫ୍, ଏକରୁ ଅଧିକ ପଦ ଥାଇକିରି ଗୋଟେ ସେଟ୍, ପରିବର୍ତ୍ତେ ଆର ଅର୍ଥ। ଏ ଲଟ୍ ଅଫ୍ ଗୋଟେ ବର୍ଷ ପଡ଼ିଥିଲା, ଗତ ବର୍ଷ ନା କେବେ। ସେମିତି କ୍ୟାରି ଅନ୍। ଏଇଟା ହଉଛି ଫ୍ରେଜାଲ ଭର୍ବ, ଭର୍ବ ସହିତ ପ୍ରିପୋଜିସନ ଥିବାରୁ। ଏଠି କ'ଣ ହବ? ଏଇଟା ଖାଲି phrase, a set of word. Verb ଥାଇକି ଥାଇପାରେ, ଭର୍ବ ନଥାଇକି ମଧ୍ୟ ଥାଇପାରେ। ଏଠି ଦେଖ, ଭର୍ବ ନାହିଁ। ଇନଷ୍ଟେଡ୍ ଅଫ୍ ବୋଇଲେ ପରିବର୍ତ୍ତେ। ଏବେ କାହିଁ ମେକ୍ ସେଣ୍ଟେନ୍ସ କରିକି ଦିଅ ମୋତେ। କ୍ୟାରି ଅନ୍ର ଅର୍ଥ ତ ଜାଣିଛ। କ୍ୟାରି ଅନ୍ ଥାଇ କରିବା ଅଛି, ତାର ଅର୍ଥ ୟେସ୍, ମେକ୍ ସେଣ୍ଟେନ୍ସ। ଏତେ କରିକି ଦିଅ, ଆଜି କ୍ଲାସ୍ କ୍ଲୋଜ୍ କରିଦେଉଛି।
Okay, students, thank you very much. He puts up, Jagneshwar puts up with you, right? Gave away, okay. Came round, ଠିକ ଅଛି। Now make sentence with a lot of and instead of. ଏ ଦୁଇଟା ରାଗ କର। ହେଲା। Mr. Sudam, Liza and Jagneshwar, thank you very much for joining today's class, and I am putting end to the class now here, online class. Bye. ପରିବର୍ତ୍ତେ, instead of ବୋଲେ